ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଟାଲଗୁଡ଼ା ପଞ୍ଚାୟତର ପୁରୁଣା ପାଣିଗୁଡ଼ାରେ ଥିବା ମିରାକଲ ଖ୍ରୀଷ୍ଟିଆନ ବୋର୍ଡିଂ ସ୍କୁଲରେ ହଷ୍ଟେଲରେ ରହିଥିବା 10 ବର୍ଷର ଅନ୍ତେବାସୀ ଛାତ୍ର ଲିପ୍ସା କନ୍ଧପାନର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଝୋଟିଗୁଡ଼ା ଗାଁର। ସ୍ୱାଇଁ ଆଶ୍ରମର ପରିଚାଳକଙ୍କ ଅବହେଳା ଯୋଗୁଁ ଅନ୍ତେବାସୀ ଛାତ୍ରୀର ମୃତ୍ୟୁ ହୋଇଛି ବୋଲି କହିଛନ୍ତି। ତୁରନ୍ତ ଉକ୍ତ ହଷ୍ଟେଲକୁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେଠାରେ ରହୁଥିବା ବଳକା 59 ଜଣ ଅନ୍ତେବାସୀଙ୍କୁ ସେମାନଙ୍କ ଘରକୁ ପଠାଇବାକୁ ସିଡବ୍ଲ୍ୟୁସି ଓ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ହଷ୍ଟେଲ ପରିଚାଳକଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ପାଇଁ ପୋଲିସ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛି। ଏଭଳି ବିନା ଅନୁମତିରେ ଚାଲୁଥିବା ସମସ୍ତ school, day care centre, boarding school, ବିଭିନ୍ନ ସମ୍ପ୍ରଦାୟର ମିଶନ ଦ୍ୱାରା ଚାଲୁଥିବା ସ୍କୁଲଗୁଡ଼ିକୁ ଯାଞ୍ଚ କରିବାକୁ ଡିଇଓ ଛତ୍ରପତି ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।